ଦେଖନ୍ତୁ, ଦରଗା ବଜାର ଥାନା ପାଖରେ ଆମେ ରହିଛୁ ଏବଂ ଆମେ ଯଦି କହିବା ସ୍ଥିତି, ବର୍ତ୍ତମାନ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଦେଖିପାରୁଥିବେ, ଡିସିପି ମଧ୍ୟ ନିଜେ ଏ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଏ ଦେଖିପାରୁଥିବେ, କଟକ ଡିସିପି, ଯାହାଙ୍କ ଉପରେ କାଲି କିଛି ଆକ୍ରମଣ ହେଇଥିଲା। ତେଣୁ ଆମେ କହିପାରିବା ବର୍ତ୍ତମାନ ସ୍ଥିତି ରହିଛି, କିନ୍ତୁ ଗୁଜବ ଉପରେ କୌଣସି ବିଶ୍ୱାସ ନ କରିବାକୁ ମଧ୍ୟ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ଏ କଟକ ଡିସିପି ଦେଖିପାରୁଥିବେ, ସେ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ସେ ମଧ୍ୟ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି। ଏବଂ ଯଦି କହିବା, ପୋଲିସ ମଧ୍ୟ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବିଭିନ୍ନ ଭିନ୍ନ ଭ୍ରାନ୍ତ ବା ବିଭିନ୍ନ ପ୍ରକାର ଅଘଟଣ ନେଇ କିଛି ପ୍ରକାଶ ପାଉଥିଲା, ଉତ୍ତେଜନା, ଯେଉଁଥିପାଇଁ ଉତ୍ତେଜନା ପ୍ରକାଶ ପାଇଲା ଏବଂ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ଏବଂ କୌଣସି ପ୍ରକାର ଇଣ୍ଟରନେଟ୍ କଥା, ଇଣ୍ଟରନେଟକୁ ମଧ୍ୟ ବନ୍ଦ କରାଯାଇଛି। ଇଏ ଦେଖିପାରୁଥିବେ, ଦରଗା ବଜାର ଅଞ୍ଚଳରେ ବ୍ୟାରିକେଡ୍, ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଛି, ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି, ଯୋଉଟାକି ବର୍ତ୍ତମାନ କର୍ଫ୍ୟୁ ସମୟରେ ଏଇ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ମଧ୍ୟରେ ରଖାଯାଇଛି ଏଇ ଅଞ୍ଚଳକୁ। ତେଣୁ ସ୍ଥିତି ଯେ ପର୍ଯ୍ୟନ୍ତ ସ୍ୱାଭାବିକ ନ ହେବ, ସେଇ ପର୍ଯ୍ୟନ୍ତ ଆମେ ଯଦି କହିବା ଏଇଭଳି ଭାବରେ ଜାରି ରହିବ। 36 ଘଣ୍ଟା କର୍ଫ୍ୟୁ ବର୍ତ୍ତମାନ ଘୋଷଣା କରାଯାଇଛି ଏବଂ ଏଇ କର୍ଫ୍ୟୁ ଯଦି ଆଗକୁ ସ୍ୱାଭାବିକ ରହେ ସ୍ଥିତି ଏବଂ ସ୍ଥିତିରେ କିଛି ସୁଧାର ଆସେ, ତାହେଲେ କର୍ଫ୍ୟୁ ହଟାଯିବ, ଯାହା ଯେଭଳି ଭାବରେ କାଲି ମଧ୍ୟ କମିଶନର ମଧ୍ୟ ସୂଚନା ଦେଇଥିଲେ। ତେଣୁ ଇଏ ହେଉଛି ସେଇ ଦରଗା ବଜାର ସିଟି ହସ୍ପିଟାଲ ଅଞ୍ଚଳ। ଦେଖିପାରୁଥିବେ, ବର୍ତ୍ତମାନ ଖାଁ ଖାଁ ପରିବେଶ ହେଇଛି। କେବଳ ପୋଲିସ ଛଡ଼ା ଏବଂ ଆମ୍ବୁଲାନ୍ସ ଛଡ଼ା ଆଉ କୌଣସି ପ୍ରକାର ଲୋକଙ୍କୁ ଯାତାୟାତ ପାଇଁ କୌଣସି ପ୍ରକାର ଅନୁମତି ମିଳୁନି ଏବଂ କେବଳ ଗଣମାଧ୍ୟମ ପ୍ରତିନିଧିମାନେ ହିଁ ଙ୍କୁ ଏଠାରେ ରହିବାକୁ ଅନୁମତି ମିଳୁଛି ଏବଂ ଏହା ବ୍ୟତୀତ ଆଉ କେଉଁମାନଙ୍କୁ ମଧ୍ୟ ଏଠାରକୁ ଅନୁମତି ଦିଆଯାଉନାହିଁ। ଏ ସିଟି ହସ୍ପିଟାଲ, ସିଟି ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି, ପେସେଣ୍ଟ ଆସୁଛନ୍ତି, ସେମାନେ ଆସୁଛନ୍ତି, ସେମାନଙ୍କୁ ଅନୁମତି ଦିଆଯାଉଛି। ଏବଂ ଆମେ ଯଦି କହିବା, କେନ୍ଦ୍ରୀୟ ଫୋର୍ସ ରହିଛନ୍ତି, ଆର୍ମ ଫୋର୍ସ, ସେମାନେ ମଧ୍ୟ ପଇଁତରା କରୁଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଇଏ ତେଣୁ ଆମେ ବର୍ତ୍ତମାନ ଏଇ ଅଞ୍ଚଳର ସ୍ଥିତି ପରଖୁଥିଲୁ। ସ୍ଥିତି ବର୍ତ୍ତମାନ ଦୋକାନ ବଜାର ଦେଖିପାରୁଥିବେ, ସବୁ କିଛି ବନ୍ଦ ରହିଛି ଏବଂ କେବଳ ଯୋଉ ପୋଲିସ, କେବଳ ପୋଲିସ ଛାଉଣି ମଧ୍ୟରେ। ଇଏ ଦେଖିପାରୁଥିବେ, ମୁଁ ମୋହନକୁ କହିବି ଟିକେ ଦେଖେଇବେ, ଇଏ ଯୋଉ ଆର୍ମ ଫୋର୍ସ ମାନେ ରହିଛନ୍ତି, ଯୋଉ ବାଇକରେ ଜଣେ ବ୍ୟକ୍ତି ଆସୁଥିଲେ, ତାଙ୍କୁ ମଧ୍ୟ ପଚରା ଯାଉଛି କେଉଁଥିପାଇଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କାରଣ କ'ଣ ରହିଛି। ସେ ମଧ୍ୟ ଆର୍ମ ପୋଲିସକୁ ମଧ୍ୟ କହୁଛନ୍ତି ଯେ ତାଙ୍କର କାରଣ କ'ଣ ରହିଛି, ଆସିବାର କାରଣ କ'ଣ ରହିଛି। ତାଙ୍କୁ ଟିକେ ପଚାରି ବୁଝିବା ସେ କୁଆଡ଼େ ଆସିଥିଲେ ଏବଂ ତାଙ୍କର କ'ଣ କାର୍ଯ୍ୟ ରହିଛି। ଆପଣ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି, ଆପଣ ଯାଉଛନ୍ତି, କ'ଣ କାର୍ଯ୍ୟ ରହିଛି ଆପଣ?
କାର୍ଯ୍ୟ ଆମେ ମ୍ୟୁନିସିପାଲିଟିରେ ଚାକିରି କରୁଛୁ, ମଟର ପାଣି ପମ୍ପ ଚଲାଉଛୁ। ତେଣୁ ଆମେ ପରିଚୟ ପତ୍ର ନେଇକି ଯିବା ଆସିବା କରୁଛୁ ଆଉ।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ପୋଲିସ ଫୋର୍ସ ଅଟକେଇଲେ, କ'ଣ ପଚାରିଲେ?
ପଚାରିଲେ, କୁଆଡ଼େ ଯାଉଛ, କାହିଁକି ଯାଉଛ, କ'ଣ କାମ ଅଛି। ଏ ଆଇଡେଣ୍ଟି କାର୍ଡ ଦେଖିଲେ। ଆମେ ମ୍ୟୁନିସିପାଲିଟିରେ କାର୍ଯ୍ୟ କରୁଛୁ। ତେଣୁ
ଦେଖିପାରୁଥିବେ, ମ୍ୟୁନିସିପାଲିଟିରେ ଯେହେତୁ କାର୍ଯ୍ୟ ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ସରକାରୀ କର୍ମଚାରୀ ପାଇଁ ଯାତାୟାତ ପାଇଁ ଅନୁମତି ରହିଛି, କିନ୍ତୁ ସେମାନେ ମଧ୍ୟ I card ପକେଇଛନ୍ତି। ମୁଁ ଟିକେ ମୋହନକୁ କହିବି, ସେ ରାଇଟ୍ ସାଇଡ୍ରେ ଦେଖିବେ, ଯୋଉ ଷ୍ଟ୍ରିଟ୍ ଫୁଡ ଗୁଡ଼ିକ ଗତକାଲି ପୋଡ଼ା ଜଳା କରାଯାଇଥିଲା ଏଇ ଅଞ୍ଚଳରେ। ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ ଦୋକାନୀ ଗୁଡ଼ିକ ଯୋଉ ରହିଥିଲେ, ସେମାନଙ୍କୁ ଏଇ ଅଞ୍ଚଳରେ ସେମାନଙ୍କର ଯୋଉ ଷ୍ଟ୍ରିଟ୍ ଫୁଡ ରହିଥିଲା, ଏଇଠାରେ ପୋଡ଼ା ଜଳା କରାଯାଇଥିଲା। ସବୁ ଗୁଡ଼ିକ ପୋଡ଼ା ଜଳା ଅବସ୍ଥାରେ ମଧ୍ୟ ଏବେ ସେଇ ଅଞ୍ଚଳରେ ରହିଛି ଏବଂ ସେଠି ମଧ୍ୟ ପୋଲିସ ପୁରା ଏଇ ଅଞ୍ଚଳକୁ ପୁରା ଛାଉଣି କରାଯାଇଛି ଏବଂ ସିସିଟିଭି ବଳୟ ମଧ୍ୟରେ ଏଇ ଅଞ୍ଚଳକୁ ରଖାଯାଇଛି ଏବଂ ପୁରା ସ୍ଥିତି ଉପରେ ନଜର ରଖାଯାଇଛି, କିଭଳି ଭାବରେ ଆଉ ଏଭଳି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ, ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ସଜାଗ ରହିଛନ୍ତି, ପୋଲିସ ପକ୍ଷରୁ ସଜାଗ ରହିଛନ୍ତି। ଏବଂ ସେ ପୋଲିସ ମଧ୍ୟ ତାଙ୍କ ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା ଯେ କୌଣସି ପ୍ରକାର ଗୁଜବକୁ ବା ବିଭିନ୍ନ ପ୍ରକାର ସମ୍ବେଦନଶୀଳ ଘଟଣାକୁ କୌଣସି କେହି ବି ନ ଘଟଣା ଘଟାନ୍ତୁ ବା କେହି ବିଶ୍ୱାସ ନ କରନ୍ତୁ। ଇଏ ଦେଖନ୍ତୁ, ଚୁଡ଼ି ଦୋକାନ ଯୋଉ ରହିଥିଲା, ଷ୍ଟ୍ରିଟ୍ ଯୋଉଠି ଏଇ ଉଠା ଦୋକାନୀ ଚୁଡ଼ି ଦୋକାନ, ତାକୁ ମଧ୍ୟ କାଲି ପୋଡ଼ା ଯାଇଥିଲା। ଏଇ ଅଞ୍ଚଳରେ ଯୋଉ 8-10ଟି ରୁ ଉର୍ଦ୍ଧ୍ୱ ରହିଥିଲା ଷ୍ଟ୍ରିଟ୍ ଫୁଡ ବା ଏ ସହ ବିଭିନ୍ନ ପ୍ରକାର କସ୍ମେଟିକ ଦୋକାନ ରହିଥିଲା, ଯୋଉମାନଙ୍କ ଠେଲା ଗାଡ଼ିରେ ବ୍ୟବସାୟ କରନ୍ତି, ସେଇମାନଙ୍କର ଏଠି ମଧ୍ୟ ସେମାନଙ୍କର ଦୋକାନକୁ ପୋଡ଼ା ଜଳା କରାଯାଇଥିଲା। ଇଏ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ସବୁ ଟଲିରେ ବେପାର କରନ୍ତି, ସେଇଗୁଡ଼ିକ ସବୁ ପୋଡ଼ା ଜଳା ଯାଇଥିଲା ଏବଂ ଘଟଣା।
ଅତ୍ୟନ୍ତ, ଯଦି କହିବା, ଅତି ସମ୍ବେଦନଶୀଳ ରହିଥିଲା। ଇଏ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ସମସ୍ତ ଦୋକାନ ଗୁଡ଼ିକ, ଯୋଉ ଗୁଡ଼ିଏ ଷ୍ଟ୍ରିଟ୍ ଭେଣ୍ଡର ଗୁଡ଼ିକ ରହିଥିଲା, ଉଠା ଦୋକାନୀ ଗୁଡ଼ିକ ରହିଥିଲା, ସେଗୁଡ଼ିକୁ ପୋଡ଼ାଜଳା କରାଯାଇଥିଲା। ତେଣୁ ସ୍ଥିତି ଅସମ୍ଭାଳ ରହିଥିଲା। ଯେତେବେଳେ ଡିସିପି ଏବଂ ତାଙ୍କର ପୋଲିସ ଫୋର୍ସ ସବୁ ଏହାକୁ ଯେତେବେଳେ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, ସେଇ ସମୟରେ ମଧ୍ୟ ଆକ୍ରମଣ ଶିକାର ହେଇଥିଲେ। 25 ଜଣରୁ ଉର୍ଦ୍ଧ୍ୱ ପୋଲିସ ମଧ୍ୟ ଆହତ ହୋଇଥିଲେ। ତେଣୁ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି। ଆଗକୁ ସ୍ଥିତି କିଭଳି ରହିବ, ତା ଉପରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟାପକ ନଜର ରଖାଯାଇଛି। କଟକ ଦରଗା ବଜାର ଅଞ୍ଚଳରୁ କ୍ୟାମେରା ପର୍ସନ ମୋହନଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।